ଦିନକୁ ଦିନ ଜିଲ୍ଲାରେ ଚୋରି ଡକାୟତି ଘଟଣା ବୃଦ୍ଧି ପାଉଛି। ଏନେଇ ପୋଲିସ ବିଭାଗ ଅଧିକ ସଜାଗ ରହିଥିବା ବେଳେ ପୋଲିସ ନାକ ତଳେ ଅନେକ ଘଟଣାମାନ ଘଟିଯାଉଛି। ଏହି ଡକାୟତି ଗ୍ୟାଙ୍ଗ ପୋଲିସକୁ ନାକେଦମ କରିସାରିଥିବା ବେଳେ ଗତକାଲି କେନ୍ଦୁଝର ପୋଲିସକୁ ମିଳିଛି ବଡ଼ ସଫଳତା। କେନ୍ଦୁଝର ପୋଲିସ ପଞ୍ଝାରେ ଆନ୍ତଃଜିଲ୍ଲା ଡକାୟତି ଦଳର ମାଷ୍ଟରମାଇଣ୍ଡ ଧରାହୋଇଛି। ଗତକାଲି ଅଭିଯୁକ୍ତଠାରୁ ଏକ ପିସ୍ତଲ, ଏକ ବୋଲେରୋ, ମୋଟରସାଇକେଲ ସହ 14ଟି ସୁନା ଲକେଟ୍ ଓ 500 ଗ୍ରାମର ରୂପା ଗହଣା ଜବତ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତ ନାମରେ କେନ୍ଦୁଝର ସମେତ ଚାରୋଟି ଜିଲ୍ଲାରେ 28ଟି କେସ୍ ରହିଥିବା ପ୍ରକାଶ କରିଛି ପୋଲିସ।
ଗତକାଲି ଆମେ ଯେଉଁ ଡ୍ରେଡେଡ୍ କ୍ରିମିନାଲ ଥିଲା, ତାଙ୍କର ଆଉ ଜଣେ କ୍ରିମିନାଲ ଯିଏ ସନ୍ଦିଗ୍ଧ, ସେଇ ଆସାମୀ ସଂଶ୍ଳିଷ୍ଟ ଥିଲା, ସେଇ ଆସାମୀ ବହୁତ ଦିନ ଧରି ଚକମା ଦେଉଥିଲା ପୋଲିସକୁ। ଗୋଟିଏ maroon colour Bolero vehicle bearing registration number OR 09K 7485, silver ornaments, gold ornaments ଯେଉଁଗୁଡ଼ାକ ବିଭିନ୍ନ ଜାଗାରେ ଆମର ଚୋରି ହେଇଥିଲା, ସେସବୁ ମଧ୍ୟ ଆମେ ରିକଭରି କରିଛୁ, ଜବତ ବି ହେଇଛି। ଏବଂ ଏତିକି ଆମେ କହିପାରିବୁ ଯେ ଏଇ ଯେଉଁ ଡ୍ରେଡେଡ୍ କ୍ରିମିନାଲ ଦାସ ଧୀବର ଆମ ଜିଲ୍ଲାରେ ପ୍ରାୟ 20ଟି, ବିଭିନ୍ନ ଥାନାରେ 20ଟି ମକଦ୍ଦମାରେ ସଂଶ୍ଳିଷ୍ଟ ଅଛି। ଆଉ ସେସବୁରେ ମଧ୍ୟ ତାକୁ ଆମେ ସମ୍ପୃକ୍ତ କରାଇବୁ। ତଥା ରାଉରକେଲା, ସମ୍ବଲପୁର, ଢେଙ୍କାନାଳ ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ସିଏ ମକଦ୍ଦମାରେ ସମ୍ପୃକ୍ତ ଅଛି।
ଏହି ଡକାୟତି ଗ୍ୟାଙ୍ଗର ଅନ୍ୟ 5 ଜଣଙ୍କୁ ପୂର୍ବରୁ ଧରିବାରେ ସଫଳ ହୋଇଥିଲା ଏବଂ ଏହି ଗ୍ୟାଙ୍ଗର ଅନ୍ୟ ଜିଲ୍ଲାରେ କାର୍ଯ୍ୟକଳାପ ନେଇ ଜିଲ୍ଲା ପୋଲିସ ପକ୍ଷରୁ ଅବଗତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲୀପ ନାୟକ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।